ଏକ ସଂଖ୍ୟାର 2/3 14ରୁ ଯେତେ ବଡ଼, ସେହି ସଂଖ୍ୟାର 1/2 14ରୁ ସେତେ କମ୍, ତେବେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଏକ୍ସ, ଏକ୍ସର 2/3, ଏକ୍ସର 2/3 is equal to x into 2/3 ହେଲେ କେତେ ହେଲା? 2x/3। ଏଇ 2x/3 ସଂଖ୍ୟାଟି 14ରୁ ବଡ଼, ତାହେଲେ କେମିତି ଜାଣିବା? ଏହି 2x/3 ସଂଖ୍ୟାଟି 14ରୁ ବଡ଼, ତାହେଲେ 14ରୁ କେତେ ବଡ଼ କେମିତି ଜାଣିବା? ଦେଖ ପିଲେ, ଏଇ 10ଟି 7ରୁ କେତେ ବଡ଼ କେମିତି ଜାଣିବା? 10ଟି 7ରୁ କେତେ ବଡ଼? 10 ମାଇନସ୍ 7 is equal to 3। ଏ 7ଟି 2ରୁ କେତେ ବଡ଼? 7 ମାଇନସ୍ 2 is equal to 5। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯେକୌଣସି ସଂଖ୍ୟାର ସାନ କିମ୍ବା ବଡ଼ ଜାଣିବା ପାଇଁ ହେଲେ ସେହି ସଂଖ୍ୟାକୁ ଫେଡ଼ାଣ କରିବା ଦରକାର। ତାହେଲେ 2x/3 ସଂଖ୍ୟାଟି 14ରୁ ବଡ଼, 2x/3 ସଂଖ୍ୟାଟି 14ରୁ ବଡ଼, ତାହେଲେ କେମିତି ଲେଖିବା? 2x/3 minus 14। ବୁଝିପାରିଲ? ତାପରେ ଦେଖ, ସେହି ସଂଖ୍ୟାର 1/2 14ରୁ ସେତେ କମ୍, ତାହେଲେ ସେହି ସଂଖ୍ୟାଟି କେତେ? ଆମେ ସଂଖ୍ୟାଟି ନେଇଛନ୍ତି ଏକ୍ସ, ଏକ୍ସର 1/2, ସଂଖ୍ୟାର ଏକ୍ସର 1/2 ହେଲେ x into 1/2 is equal to x by 2 ହେଇଗଲା। ପ୍ରଶ୍ନାନୁସାରେ ଏକ୍ସ ବାଇ 2ଟି 14ରୁ କମ୍, 14ରୁ କେତେ କମ୍? ମୁଁ ଯଦି ଆପଣମାନଙ୍କୁ କହିବି ଯେ ଏଇ 2 ସଂଖ୍ୟାଟି 7ରୁ କେତେ କମ୍, କେମିତି ଲେଖିବ? ଏଇ 2 ସଂଖ୍ୟାଟି 7ରୁ, ଏଇ 7 ସଂଖ୍ୟାରୁ କେତେ କମ୍ କେମିତି ଜାଣିବା? 7 ମାଇନସ୍ 2 is equal to 5। ସେହିଭଳି ଏକ୍ସ ବାଇ 2 14ରୁ କମ୍, ତାହେଲେ କ'ଣ ହେବ? 14 ମାଇନସ୍ ଏକ୍ସ ବାଇ 2। ପ୍ରଶ୍ନାନୁସାରେ 2x by 3 minus 14, 2x by 3 minus 14 ଯାହା, 14 ମାଇନସ୍ ଏକ୍ସ ବାଇ 2 ତାହା। ତାହେଲେ 2x minus 2x by 3 minus 14 is equal to 14 minus x by 2। 2x by 3 ଏପଟେ ଅଛି ଏକ୍ସ ବାଇ 2, ଏ ଏକ୍ସ ବାଇ 2କୁ ଏପଟକୁ ନେଇ ଆସିଲେ ପ୍ଲସ୍ ଏକ୍ସ ବାଇ 2, ଏପଟେ ଅଛି 14, ଏଇ 14କୁ ଏପଟକୁ ନେଇଗଲେ ଏଠି ରହିଲା 14 ପ୍ଲସ୍ 14। ତାହେଲେ ଇଏ ହେଲା କେତେ? ୟାକୁ ମିଶାଇ ଦିଅ, ଏହାର ଲସାଗୁ ନେଇଯିବା ଆମେ। ଲସାଗୁ ହେଲା 6, 6କୁ 3ରେ ହରିଲେ 2, 2କୁ 2ରେ ଗୁଣିଲେ 4, 4 ଏକ୍ସ ପ୍ଲସ୍ 6କୁ 2ରେ ହରିଲେ 3, ଇଏ ହେଲା 3 ଏକ୍ସ is equal to 14କୁ 14 ମିଶିଲେ 28। ଦେଖ, 4x plus 3x by 6 is equal to 28 ହେଇଗଲା। ଏବେ କ'ଣ କରିବା? 4x plus 3x is equal to ହେଇଗଲା 7x, 7x by 6 is equal to 28। ତାହେଲେ ଦେଖ, ଏଇ ଏକ୍ସଟାକୁ ଅଲଗା କରିଦେବା ଆଉ ଏଇ 7 ବାଇ 6ଟାକୁ ଏପଟକୁ ନେଇଯିବା। ତାହେଲେ କ'ଣ ହେଲା? ଏକ୍ସ ଲେଖିଦେଲେ ଆମେ ଏକ୍ସ ତାପରେ ଏପଟେ କ'ଣ ଅଛି? 28। 28 ଗୁଣନ ଏଇ ଯେଉଁ 7/6ଟା ଏପଟକୁ ଆସିଲେ କ'ଣ ହେବ? ଏଟା ହରଣ ଅଛି, ଏପଟକୁ ଆସିଲେ ଗୁଣନ ହେଇଗଲା। ଏଇ 7/6ଟାକୁ ଆମେ ସେପଟକୁ ନେଇଗଲେ ଇଏ କ'ଣ ହେଇଯିବ? ସେପଟକୁ ଗଲେ 6/7 ହେଇଯିବ। 28 into 6/7 is equal to, ଦେଖ, 7ରେ କାଟିଲେ 7 ଚଉ 28, 6 ଗୁଣନ 4 is equal two 24। ଅତଏବ ସଂଖ୍ୟାଟି 24।